ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି।
କେନ୍ ଗାଁ ତୁମର?
ଆଠଗାଁ।
ଆଚ୍ଛା, କାଣା ହେଲା ଘଟଣା? କେତେବେଳର ଘଟଣା ଏଇଟା? କାଣା ହେଇଛି?
ରାତି 7 ବଜେ ଘଟଣା।
ହଁ, କାଁ ହେଲା?
ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗ।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖରେ ଗୋ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାନିଛେଁ। ହେନ୍ତା
ଯେ ତୁମେ କେନ୍ତା ଜାଣିଲ ସେ ପାଗୁଥିଲା ବୋଲିକି?
ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛେ କେନ୍ ଝମେଲା ପାତି?
ହଁ, ଝମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘରର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର ଘର ଆମା ଆରୁ ମୁଇଁ ଥିଲୁ।
ଆଚ୍ଛା, ଆଉ ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେକେ।
ଜଣେକେ? କାଁ ନା ତାର ନାଁ?
ଶ୍ୟାମ ବା।
ଆଉ ତାର ଘରର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେଁ ସେ?
ନାଇଁ।
ତୁମର କେନ୍ କେନ୍ ବାଜିଛେ? ତୁମକେ କେନ୍ତା ମାରଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।
ଆଉ ତୁମର ମା କେ?
ଆମା ସିନା ଜାନବା କାଣା କରିଥିଲେ।
ପାଖେ ତୁମର ନି ଥାଇ କେଁ ତୁମର ମା?
ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖିଥିଲି।
ଓହୋ, ତୁମର ମା ନା କାଣା?
ତିରୁପଟା ରଣା।
ତମର ଦେହ ପା ଇହାଦେ କେନ୍ତା ଅଛି? କେନ କେନ ବାଜିଛେ?
ଦେହ ଟିକେ ଦୁର୍ବଳ ଲାଗୁଛି।
କେନ ବାଜିଛେ?
ଗୁଡ଼େ ବାଜିଛେ ଆଜ୍ଞା?
ଗୁଡ଼େ ବାଜିছে ଆର ପଞ୍ଜରାଥି।